ତିବ୍ବତ ରେ ଭୂମିକମ୍ପ, 126 ମୃତ। ମଙ୍ଗଳବାର ନେପାଳ ସୀମା ସଂଲଗ୍ନ ତିବ୍ବତରେ ଭୟାବହ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ଏଥିଯୋଗୁଁ ତିବ୍ବତରେ 126 ଜଣ ପ୍ରାଣ ହରାଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ଭାରତୀୟ ସମୟ ସକାଳ 6ଟା 35 ମିନିଟରେ ନେପାଳ ସୀମାଠାରୁ 93 କିଲୋମିଟର ଦୂର ତିବ୍ବତରେ ଟିଙ୍ଗରି ସହରରେ ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ କେନ୍ଦ୍ରୀଭୂତ ହୋଇଛି ବୋଲି ଆମେରିକାର ଜିଓଲୋଜିକାଲ ସର୍ଭେ ପକ୍ଷରୁ କୁହାଯାଇଛି। ତିବ୍ବତ ରାଜଧାନୀ ଲାସାଠାରୁ 400 କିଲୋମିଟର ଦୂରରେ ନେପାଳ ସୀମାନ୍ତରେ ଟିଙ୍ଗରି ସହର ଅବସ୍ଥିତ। ଅବଶ୍ୟ ଭୂକମ୍ପ କେନ୍ଦ୍ରୀଭୂତ ହୋଇଥିବା ଅଞ୍ଚଳର 5 କିଲୋମିଟର ବ୍ୟାସାର୍ଦ୍ଧରେ ଅଳ୍ପ ସଂଖ୍ୟକ ଲୋକ ବାସ କରୁଥିବାରୁ ମୃତାହତଙ୍କ ସଂଖ୍ୟା ବିଶେଷ ବୃଦ୍ଧି ପାଇନାହିଁ। ଏକ ଘଣ୍ଟା ବ୍ୟବଧାନରେ ଆଉ 6 ଥର ମୃଦୁ ଭୂମିକମ୍ପ ହୋଇଥିବା ରେକର୍ଡ କରାଯାଇଛି। ତେବେ ଏହାର ତୀବ୍ରତା 4.9ରୁ କମ୍ ରହିଥିବାରୁ ବିଶେଷ କ୍ଷୟକ୍ଷତି ହୋଇନଥିବା କୁହାଯାଇଛି। ଭୂମିକମ୍ପ ପ୍ରଭାବରେ ଟିଙ୍ଗିରି ପ୍ରଦେଶର ଶତାଧିକ ବାସଗୃହ ଭାଙ୍ଗିରୁଜି ଯାଇଥିବା ବେଳେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଥିବା କୁହାଯାଇଛି। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ପ୍ରଭାବ ନେପାଳ, ଭାରତ ଓ ଭୁଟାନରେ ମଧ୍ୟ ଅନୁଭୂତ ହୋଇଛି। ଦିଲ୍ଲୀ, ଏନ୍ସିଆର୍, ବିହାର, ଆସାମ ଓ ପଶ୍ଚିମବଙ୍ଗ ସମେତ ଉତ୍ତର ଭାରତର କେତେକ ସ୍ଥାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଫଳରେ ଲୋକ ଆତଙ୍କିତ ଅବସ୍ଥାରେ ଘରୁ ବାହାରକୁ ପଳାଇ ଆସୁଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଭାରତର ଧନଜୀବନର କୌଣସି କ୍ଷୟକ୍ଷତି ଘଟିନଥିବା କୁହାଯାଉଛି। ସୂଚନାଯୋଗ୍ୟ, ଇଣ୍ଡିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ଓ ୟୁରେସିଆନ୍ ପ୍ଲେଟ୍ର ସଙ୍ଗମ ସ୍ଥଳରେ ନେପାଳ ଅବସ୍ଥିତ ହୋଇଥିବାରୁ ଏଠାରେ ଭୂମିକମ୍ପର ପ୍ରଭାବ ସବୁବେଳେ ଭୟାବହ ହୋଇଥାଏ। 2015ରେ ନେପାଳରେ 7.8 ତୀବ୍ରତାର ଭୂମିକମ୍ପ ହୋଇଥିବା ବେଳେ ପ୍ରାୟ 9000 ଲୋକଙ୍କର ପ୍ରାଣହାନି ଘଟିଥିଲା। 22,000ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 5 ଲକ୍ଷ ବାସଗୃହ କ୍ଷତିଗ୍ରସ୍ତ ହୋଇଥିଲା।